ଖେଳାଳିଙ୍କୁ ଛେଳି ଓ କୁକୁଡ଼ା ପୁରସ୍କାର ଦେଲେ ବିଜେଡି ନେତା। ଆପଣମାନେ ବିଭିନ୍ନ ମ୍ୟାଚ୍ ଦେଖିଥିବେ ଆଉ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ମିଳିବା କଥା ମଧ୍ୟ ଦେଖିଥିବେ। କାହାକୁ ଅର୍ଥ କିମ୍ବା ଉପଢୌକନ ମିଳେ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ପୁରସ୍କାର ଦେଖାଇବୁ, ଯାହା ଆପଣ ବୋଧହୁଏ କେବେ ବି ଜାଣିନଥିବେ। ବିଜୟୀ ଦଳକୁ ମିଳିଛି ଛେଳି ଓ ରନର୍ସ ଅପ୍ ଦଳକୁ କୁକୁଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଆଜ୍ଞା ହଁ, ଓଡ଼ିଶାରେ ହିଁ ଏମିତି ପୁରସ୍କାର ମିଳିଛି। କୋରାପୁଟ ଜିଲ୍ଲା ରେଲିଗୁମ୍ଫା ଗାଁରେ ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏହି ପ୍ରତିଯୋଗିତାରେ ବିଜୟୀ ଓ ପରାଜିତ ଦଳକୁ ଛେଳି ଓ କୁକୁଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ବଡ଼ ଚିନ୍ଦ୍ରି ଓ ବାଗ୍ରା ଗାଁ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ମ୍ୟାଚ୍ ବଡ଼ ଚିନ୍ଦ୍ରି ଟିମ୍ 4-5 ଗୋଲରେ ବିଜୟୀ ହୋଇଥିଲା। ମ୍ୟାଚ୍ ପରେ ବିଜୟୀ ଓ ରନର୍ସ ଅପ୍ ଟିମ୍କୁ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପୁରସ୍କାର ଦେଇଥିଲେ। ବିଜେଡି ଟିମ୍କୁ 10,000 ଟଙ୍କା ସହ ଛେଳି ଓ ରନର୍ସ ଅପ୍ ଦଳକୁ 7,000 ଟଙ୍କା ସହ କୁକୁଡ଼ା ଗଞ୍ଜା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
କ'ଣ ଆଜି ମ୍ୟାଚ୍ କେମିତି ଥିଲା, କ'ଣ ଫାଇନାଲଟା?
ଆଜି ଏ ମ୍ୟାଚ୍ଟା ଗୋଟେ ନିଆରା ଢଙ୍ଗରେ ଗୋଟେ ମ୍ୟାଚ୍ ହେଇଥିଲା। ଏହା ଏକ direct penalty shoot out match ହେଇଥିଲା। ଏହା 3 ଦିନ ଧରି ମ୍ୟାଚ୍ ହେଇଥିଲା। ଏ ମ୍ୟାଚ୍ରେ ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ଚିନ୍ଦ୍ରି ଦଳ ଏବଂ ଆମର ବାଗରାଗୁଡ଼ା ଦଳ ଯାଇଥିଲେ। ସେ ମ୍ୟାଚ୍ରେ ଚିନ୍ଦ୍ରି ଦଳ 5-4ରେ ଆଗୁଆ ହେଇକି ଟିମ୍ରେ ଜିତିଛନ୍ତି। ଆଉ ଏଇ ଖେଳରେ ପ୍ରଥମ ପୁରସ୍କାର ରଖାହେଇଥିଲା 10,000 ଟଙ୍କା ଏବଂ ଗୋଟିଏ ଛେଳି, ତା ସହିତ ଗୋଟିଏ ଟ୍ରଫି। ଏବଂ ତା ସଙ୍ଗେ ସଙ୍ଗେ ଦ୍ୱିତୀୟ ପୁରସ୍କାର ମଧ୍ୟ ସେଇ ପ୍ରକାର ରଖାଯାଇଥିଲା 7,000, ତା ସହିତ ଗୋଟିଏ କୁକୁଡ଼ା ଗଞ୍ଜା ଏବଂ ଗୋଟିଏ ଟ୍ରଫି।
ଡିସିପ୍ଲିନ୍ ଟିମ୍ ଥିଲା।
ସେଇ ମଧ୍ୟରେ ଯେତେ ଟିମ୍ ଖେଳିଥିଲେ, ସେଇଠାରେ ଡିସିପ୍ଲିନ୍ ଟିମ୍ ମଧ୍ୟ ପ୍ରାଇଜ୍ ରଖାଯାଇଥିଲା। ସେ ଡିସିପ୍ଲିନ୍ ଟିମ୍ରେ ରେଲିକୁମ୍ବା ହେଲ୍ପ ୟୁଥ୍ କ୍ଲବ୍ର ଖେଳାଳି ଭାଇମାନେ ଡିସିପ୍ଲିନ୍ ଟିମ୍ ପୁରସ୍କାର ପାଇଥିଲେ।